ଏଥିରେ ଦୁଇ ତିନିଟା ମେନ୍ ଜିନିଷ। ଗୋଟେ ହେଉଛି ଟାଟା ପାୱାର ଯେଉଁ ମନମୁଖୀ କାର୍ଯ୍ୟକଳାପ ଚଲେଇଛି ଆଉ ତା'ର ଯେଉଁ ଆଉଟସାଇଡ଼୍ କଣ୍ଟ୍ରାକ୍ଟରମାନଙ୍କୁ ଆଣିକି କାମ ଫାମ ଦେଇ ଯେଉଁ ଏଠି ଓଡ଼ିଶା କଣ୍ଟ୍ରାକ୍ଟରକୁ ହତାଶ କରିସାରିଲେଣି। ବର୍ତ୍ତମାନ ତାଙ୍କର ଓଡ଼ିଶା କଣ୍ଟ୍ରାକ୍ଟରଙ୍କର ଜୀବିକା ଆଉ ତାଙ୍କ ଉପରେ ଡିପେଣ୍ଡ କରୁଥିବା ଯେଉଁ ଲକ୍ଷ ଲକ୍ଷ ପରିବାର ଯେଉଁମାନେ ଆଉ ଯେଉଁ ଟେକ୍ନିକାଲ ଷ୍ଟାଫ୍ ସବୁ, ତାଙ୍କର ଜୀବନ ଜୀବିକା ସଙ୍କଟମୟ। ବର୍ତ୍ତମାନ ଆମେ ଏଇଟାକୁ ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କରୁଛୁ। ଆମେ ଦାବି କରୁଛୁ, ଓଡ଼ିଶାର ପ୍ରତି ଯେଉଁମାନଙ୍କୁ ସରକାର ଲାଇସେନ୍ସ ଦେଇଛି, ELBO licence ଦେଇଛି, ସେମାନଙ୍କୁ କାର୍ଯ୍ୟ କେମିତି ମିଳିବ ସେଇଟା ଆମକୁ ଆସିଓର୍ଡ଼ କରିବା ଦରକାର।
ରେଟ୍ସ କଥା କୁହାଯାଉଛି ସବୁବେଳେ। ଟାଟା ପାୱାର ଗୋଟେ ପ୍ଲି ନେଉଛି ଯେ ଓଡ଼ିଶାର ମ୍ୟାନୁଫ୍ୟାକ୍ଚର ମାନଙ୍କର କ୍ୱାଲିଟି ନାହିଁ କିମ୍ବା ସେମାନେ ଇନ୍ ଟାଇମ୍ ଡେଲିଭରି ଦେଉନାହାନ୍ତି। ଆଜ୍ଞା, ଏମିତି ଷ୍ଟ୍ରିଞ୍ଜେଣ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରଖୁଛନ୍ତି, ଯେଉଁଟାକି ବାହାର ସପ୍ଲାୟର ମାନେ ଯେଉଁମାନେ ଟାଟାକୁ ବର୍ଷ ବର୍ଷ ଧରି ସପ୍ଲାଏ କରି ଆସୁଛନ୍ତି, ସେମାନଙ୍କୁ ସୁହାଇଲା ଭଳିଆ ଟେଣ୍ଡରରେ କଣ୍ଡିସନ୍ ରଖାଯାଉଛି। ତ ଆମ ଓଡ଼ିଆ ଲୋକମାନେ କେମିତି କ୍ୱାଲିଫାଏ କରିପାରିବେ? ବାକି ରହିଲା କ୍ୱାଲିଟି। କ୍ୱାଲିଟି ତ ଏତେ ବର୍ଷ ହେଲା ପୁଣି ଓଡ଼ିଶାରେ ଟ୍ରାନ୍ସଫର୍ମର ଦେଉଥିଲା ନା ନାହିଁ? ଜଳୁଥିଲା ନା ନାହିଁ? ପାୱାର ସପ୍ଲାଏ କଟୁଥିଲା କି? ସେଇ ତ ଟ୍ରାନ୍ସଫର୍ମର ଚାଲିଥିଲା। ଏବେ କେମିତି କ'ଣ ସବୁ ବଦଳି ଯାଉଛି ଯେ ଏବେ ସବୁ ଜିନିଷ ଭୁଲ ହେଇଯାଉଛି, ସବୁ କ୍ୱାଲିଟି ହେଉନି? ତ ସେଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ରହୁଛି, ଯେଉଁଥିରେ କି ସରକାରଙ୍କର ଇଣ୍ଟରଫେରେନ୍ସ ଦରକାର ହେଉଛି। ଏବଂ ସରକାରଙ୍କର ଯେଉଁ ବିଭିନ୍ନ ନିୟମ ରହିଛି, OERCର ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ମଧ୍ୟ ଉପେକ୍ଷା କରି, ଇଗ୍ନୋର କରିକି ଟାଟା ପାୱାର ମନ ଇଚ୍ଛା ତାର ନିଜର ଗାଇଡ଼ଲାଇନ୍ସ ବାହାର କରିଦେଉଛି, ଯେଉଁଟାକି ବହୁତ ବଡ଼ ଭୁଲ କଥା ସେମାନେ କରୁଛନ୍ତି, ଯେଉଁଟା କରିବା କଥା ନୁହେଁ।
ଆମେ 3 ବର୍ଷ ହେଲା ଟାଟା ନେଲା ପରେ 2021ରୁ ଆମେ ଆଜି ପର୍ଯ୍ୟନ୍ତ ସମସ୍ତେ ସବୁବେଳେ ଅବହେଳିତ ହେଇକି ଅଛୁ, ଯଦ୍ୱାରା କି ଆମର ସରକାରଙ୍କ ପାଖରେ ଆମେ ଯେଉଁ ଦାବି ଉପସ୍ଥାପନ କରୁଛୁ, କିନ୍ତୁ ଟାଟା ପାୱାର ସରକାରଙ୍କୁ ନ ଜଣେଇକିରି ତାର ନିଜର ନିଜସ୍ୱ ହିସାବରେ ସେ ତାର ପଲିସି ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛି, ଯେଉଁଟାକି ଆମମାନଙ୍କ ବିରୋଧରେ ଆଉ ବାହାର ଲୋକଙ୍କ ସପୋର୍ଟରେ ସେ ଜିନିଷ ମାନେ କାର୍ଯ୍ୟକାରୀ ହେଉଛି, ଯଦ୍ୱାରା ଆମେ ସମସ୍ତେ ଏଫେକ୍ଟ ହେଉଛୁ। ଯେଉଁ ଏଫେକ୍ଟ ଦ୍ୱାରା ଆମର ଯେଉଁ ଭାଇମାନେ ଅଛନ୍ତି, ଆମର ଯେଉଁ ଭାଇମାନେ ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟରମାନେ ଯେଉଁମାନେ ଲାଇସେନ୍ସ ନେଇକରି ଏତେ ବର୍ଷ ହେଲା ରହିଛନ୍ତି, 15 ବର୍ଷ, 20 ବର୍ଷ ହେଲା ଆମେ ଏଇ କାମ କରୁଥିଲୁ, ଟାଟା ଏଇ ଓଡ଼ିଶାରେ କାମ କରୁଥିଲୁ, ଆମେ ସବୁ ବାତ୍ୟା ବନ୍ୟା ସବୁ ଆମେ ସମ୍ଭାଳିକିରି କାମ କରୁଥିଲୁ। ଆଜି ଟାଟା ପାୱାର ଆସିଲା ବେଳେ ଆମେମାନେ ସବୁ ଅବହେଳିତ ହେଇଛୁ। ତେଣୁକରି ଆମେ ଆପଣମାନଙ୍କ ଦ୍ୱାରା ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିବାକୁ ଚାହୁଁଛୁ ଯେ ଟାଟା ପାୱାରକୁ ତାଙ୍କର କାର୍ଯ୍ୟକଳାପକୁ ସେମାନେ ଟିକେ ରେଷ୍ଟ୍ରିକ୍ଟ କରିକିରି ଆମମାନଙ୍କ ବଞ୍ଚିବୁ, ଆମର କେମିତି କାମ ମିଳିବ, ସେଇ ତାହା ଯଦି କାର୍ଯ୍ୟକାରୀ କରାଯାଆନ୍ତା, ତାହେଲେ ଆମେମାନେ ବହୁତ ଉପକୃତ ହୁଅନ୍ତୁ। ଧନ୍ୟବାଦ।
ଛୋଟ ଜିନିଷ ଥିଲା।